श्रीमती पुष्पांजलि, 127बाटालियन, केंद्रीय रिजर्व पुलिस बल से अनुरोध करता हूं कि वो मंच पर उपस्थित गमछा पहनाकर सम्मान कर चुके हैं।
ये भारत सरकार की तरफ से एवं राज्य सरकार के सहयोग से एक ये सिविक एक्शन का जो प्रोग्राम है, जो कि पुलिस पब्लिक
ଆମର ଏ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୋଲିସ ଆଉ ପବ୍ଲିକ ଭିତରେ ସୁସମ୍ପର୍କ।
ସୁବିଧା ଆସୁଛି, ସୁଯୋଗ ଆସୁଛି, ସେମାନେ ଆମର ପବ୍ଲିକକୁ ଧରିକିରି ଯେତିକି ଆମକୁ ସହଯୋଗ କରୁଛନ୍ତି, ସେଇଟା ବହୁତ ଗର୍ବର କଥା। IIS sir, ଆମ ଥାନାର IIS sir ତ ସବୁ କିଛି ବୁଝେଇ ଦେଇଛନ୍ତି ଆଉ।
प्रिया बलियार सिंह।
ସୁବିଧା ନଥିଲା, ତଥାପି ଆମକୁ CRP sir ମାନେ ଆମକୁ ବହୁତ ସୁବିଧା ଦେଇଛନ୍ତି ଆଉ ଆମକୁ ବହୁତ ଖୁସି ଲାଗିଲା। ଆମେ କିଛି ବି ଜାଣିନଥିଲୁ କି କମ୍ପ୍ୟୁଟର ବି ଛୁଇଁ ନଥିଲୁ।
ସମସ୍ତେ ସାଙ୍ଗ ହୋଇ ପଢ଼ିବା। ୟା ପରେ ଆଗରୁ କ'ଣ ପ୍ରୋଗ୍ରାମ୍ ହେଉଥିଲା ନ ହେଉଥିଲା, ବେଶୀ କିଛି ଜାଣି ହେଉନଥିଲା, କିନ୍ତୁ।
ଯୋଉଠି ବି, ଯୋଉ ମୁହୂର୍ତ୍ତରେ ବି, ଯେତେବେଳେ ବି ଆପଣଙ୍କର ସାହାଯ୍ୟ ସହଯୋଗ ଦରକାର, ସେତେବେଳେ କରିବେ। ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆମର ମା, ମାଉସୀ, ଭାଇ, ଭଉଣୀ, ମିଡ଼ିଆ ଭାଇ ସମସ୍ତଙ୍କ ପାଇଁ ହେଇଛି। ସମସ୍ତେ ଖାଇକି ଯିବେ, କେହି ସେମିତି ଯିବେନି। ସେପଟେ ବ୍ୟବସ୍ଥା ହେଇଛି ଆମର। ମିଡ଼ିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ସେମାନେ ବି ସମସ୍ତେ ଖାଇକି ଯିବେ, କେହି ସେମିତି ଯିବେନି।